ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର
अगरबत्ती हो तो मधुकुल।
ଚରଣଜିତ ସିଂ ଚନ୍ନି ଏବେ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ। କଂଗ୍ରେସ ବିଧାୟକ ଦଳ ଭାବେ ହେଲେ ମନୋନୀତ। ପଞ୍ଜାବର ପୂର୍ବତନ ବୈଷୟିକ ଶିକ୍ଷା ଏବଂ ଶିଳ୍ପ ତାଲିମ ବିଭାଗର ଥିଲେ ମନ୍ତ୍ରୀ। 2015ରୁ 16 ଯାଏ ଥିଲେ ବିରୋଧୀ ଦଳ ନେତା। ରାଜଧାନୀର ଅଘଟଣ। ଭୁବନେଶ୍ୱର ଶିରିପୁର ଶତାବ୍ଦୀ ନଗର ବ୍ୟାଙ୍କ କଲୋନୀରେ ଡ୍ରେନ୍ ପାଣିରେ ଭାସିଗଲେ ଛାତ୍ର। ଖୋଜୁଛି ପୋଲିସ ଏବଂ ଅଗ୍ନିଶମ ବାହିନୀ। ଟ୍ୟୁସନ ଯିବା ବାଟରେ ସୁଅରେ ଭାସିଗଲେ 15 ବର୍ଷୀୟ ଛାତ୍ର। ଏଯାଏଁ ମିଳିନି ପତ୍ତା। ରାଜରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ବର୍ଷାରେ ଭାସିଲା ଟ୍ୱିନ୍ ସିଟି। ଜଳ ନିଷ୍କାସନରେ ସମସ୍ୟାରୁ କଟକ ଭୁବନେଶ୍ୱରରେ ସ୍ଥିତି ଅସମ୍ଭାଳ। ଲଗାଣ ବର୍ଷାରେ ସିଲଭର ସିଟିରେ ଲୋକଙ୍କ ଘରେ ପଶିଲା ପାଣି। ବାଦାମବାଡ଼ିରୁ ପଟାପୋଲ ଜଳାର୍ଣ୍ଣବ। ସିଏମସିର କାର୍ଯ୍ୟସ୍ଥଳୀକୁ ନେଇ ଉଠିଲା ପ୍ରଶ୍ନ। ସେପଟେ ସ୍ମାର୍ଟ ସିଟିର ବି ଅବସ୍ଥା ଘାଇଲା। ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ସମ୍ଭାବନା। କଟକ, ପୁରୀ ସମେତ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 8 ଜିଲ୍ଲାରେ ପ୍ରବଳ ଛେଚିବ। ରାଜଧାନୀରେ ବାର୍ ମାଲିକଙ୍କ ଦବଙ୍ଗଗିରି। ଚଢ଼ାଉ ବେଳେ ବିଏମ୍ସି ଅଧିକାରୀଙ୍କୁ 40 ମିନିଟ୍ ଲିଫ୍ଟରେ ବନ୍ଦ କରିଦେଲେ ବାର୍ କର୍ମଚାରୀ। ବାର୍ ସିଲ୍ ସହିତ 5 ଜଣଙ୍କୁ ଗିରଫ କଲା ପୋଲିସ। ନାଇଟ୍ କର୍ଫ୍ୟୁରେ ରାତି ଅଧରେ ବାର୍ରେ ଚାଲିଥିଲା ନାଚ ଗୀତ ମଦର ଆସର। ପଞ୍ଚଭୂତରେ ଲୀନ ହେଲା ମନୋରମା ମହାପାତ୍ରଙ୍କ ମରଶରୀର। ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହେଲା ଶେଷକୃତ୍ୟ। କାଲି ଏସ୍ସିବିରେ 87 ବର୍ଷ ବୟସରେ ହୋଇଥିଲା ପରଲୋକ। ଦୈନିକ ସମାଜର ସମ୍ପାଦିକା ଭାବରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିଥିଲେ।